ପିନା ଆସିଲା ପରେ ଆମେ ବାହାରି ଯିବୁ। ଇଏ ହେଲା ତାର ମାନେ ନକର ବୋଧେ। ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଯେତେବେଳେ ଆପଣମାନଙ୍କୁ 7 ଇୟର୍ ପାଖାପାଖି ପରେ ଆପଣମାନଙ୍କର ପୁରୁଣା ଫ୍ରେଣ୍ଡଙ୍କ ସହିତ ଗୋଟେ ମିଟଅପ୍ ହେବାର ଥାଏ, ତାହେଲେ ଆପଣମାନଙ୍କୁ କେତେ ଖୁସି ଲାଗେ? ଏକ୍ଜାକ୍ଟଲି ମୋତେ ସେମ୍ ସିଚୁଏସନ୍। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ସବୁ ସାଙ୍ଗମାନେ ଆମେ ଗୋଟେ ମିଟ୍ କରୁଛୁ, ସମସ୍ତେ ଦେଖା କରୁଛୁ। ତ ତା ପାଇଁ ତ ମୁଁ ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ ମୋ ସହିତ, ଏତେ ଦିନ ପରେ ଯେତେବେଳେ ଆମେ ଦେଖା ହଉ, ଆମେ କ'ଣ କରୁ, କ'ଣ ମଜାମସ୍ତି କଲୁ ନାହିଁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ଆପଣ ମୋ ସହିତ ଯୋଡ଼ି କରିଥାନ୍ତୁ। ମୁଁ ପ୍ରାୟ ଟାଇମ୍ ବ୍ଲଗ୍ରେ ଏଇ ଯୋଡ଼ି କଥା କୁହେ, ତ ମୋତେ ବହୁତ ଭଲ ଲାଗେ ଏଇ ୱାର୍ଡ଼ଟା। ଆପଣ ବି ଆଡ଼ଜଷ୍ଟ କରିନିଅନ୍ତୁ, ଠିକ୍ ଅଛି? ଚାଲନ୍ତୁ ମୋ ସହିତ ଯିବା ଏବେ ଆମେ। ମୁଁ ରେଡ଼ି ହେଇଯାଇଛି, ତ ବର୍ତ୍ତମାନ ମୁଁ ଯିବି ଏବେ ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନେ ଆମେ ସମସ୍ତେ ମେସ୍ରେ, ଗୋଟେ ମେସ୍ରେ ରହୁଥିଲୁ, କିନ୍ତୁ ସମସ୍ତେ ଅଲଗା ଅଲଗା କଲେଜ ପିଲା। ତ ସେତେବେଳେ ଯେତେବେଳେ ଆମେ ପଢୁଥିଲୁ, ତ ସମସ୍ତେ ପାଖରେ ରହୁଥିଲୁ। ତ ସେତେ ଦିନକାର ଯୋଉ ମାନେ ସେତେବେଳେ ଯେତେବେଳେ ଫୋନ୍ ନଥିଲା, କିଛି ନଥିଲା, ସେତେବେଳେ ସମୟରେ ଆଉ ଏବିକା ସମୟରେ ସମସ୍ତେ କ'ଣ କ'ଣ ମାନେ ଆଗଠାରୁ ଏବେଠାରୁ କ'ଣ କ'ଣ ସବୁ ଅଲଗା ହେଇଗଲାଣି। ତ ଚାଲନ୍ତୁ ମୋ ସହିତ, ଆପଣ ବି ଦେଖିପାରିବେ ସବୁ ସାଙ୍ଗମାନଙ୍କୁ। ଅଲରେଡ଼ି ଆସିକି ମାର୍କେଟ ଉପରେ ମୁଁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ତାଙ୍କୁ ୱେଟ୍ ପାଇଁ ୱେଟ୍ କରିଛି। ତ ତାଙ୍କୁ ୱେଟ୍ କରିବା ଅପେକ୍ଷା ତାଙ୍କ ମେସ୍ ପାଖକୁ ଚାଲିଯିବାଟା ବେଟର୍ ହେବ। ତ ଚାଲନ୍ତୁ ଦେଖିବା, ଆମେ ତାଙ୍କ ମେସ୍ ପାଖରେ ପହଞ୍ଚୁଛେ। ଚାଲନ୍ତୁ ମୋ ସହିତ। ଆକ୍ଚୁଆଲି କାଲିଠାରୁ ଆସିକି ପ୍ରାୟତଃ ସମସ୍ତେ ଏଇ ମେସ୍ର ଆସିକି ଏକଜୁଟ ହେଇକି ଅଛନ୍ତି। ସୁଷମା ଦୌଡ଼ି ଦୌଡ଼ିକି ଆସିଛି। ବାପରେ ବାପରେ ବାପରେ! ଏ ଆଚ୍ଛା, ଧୀରେ ଧୀରେ। ହଁ, ଖୋଲା। ଉପରେ ଲାଗିଛି କି ନା କ'ଣ? ଖୋଲିଗଲା। ଏ, କି ଖୁସି, କି ଖୁସି! ବାବାରେ, ଖୁସି! ଆରେ ବାପରେ!
ଖୁସି, ବହୁତ ଖୁସି। ପିଙ୍କି ଦିକୁ ବହୁତ ଦିନ ପରେ ଦେଖିଛି, ବହୁତ ଖୁସି।
ଆଚ୍ଛା, କେତେ ଖୁସି! ମୁଁ ବି ବହୁତ ଖୁସି। ସୁଷମା ପରେ ପରେ ପୂଜାକୁ ମିଟ୍ କରିବା, ଯାହାର ଏଇ ମେସ୍।
ପୂଜା।
ଇଏ ହେଲା ଆମର ସବୁଠୁ କମେଡିଆନ ଛୁଆଟା ସୁଷମା। ମାନେ ବହୁତ କେୟାରିଂ, ବହୁତ ଭଲ। ଆଉ ଜଣେ ବାହାରିକି ଆସୁଛି। ଏ ବହୁତ ଭଲ। ଆଉ ଦି ଜଣ ନାହାନ୍ତି, ସେ ଦି ଜଣ ଆସିଯାଆନ୍ତୁ।
ଆସିବେ, କିରଣ ଆସିବେ।
କିରଣ ଆସିବେ। ଆସିଲା ପରେ ଏ ପିଲାଟା ସବୁବେଳେ କହିବ, ମୁଁ କେବେ ଦେଖା ହେବି, ମୁଁ କେବେ ବ୍ଲଗ୍ କରିବି। ଆଜି ଦିନଟା ଯାକ ସିଏ ହିଁ ବ୍ଲଗ୍ କରିବ, ମୋବାଇଲଟା ତାର ଆଜି ଦିନ ପାଇଁ। ତ ଚାଲନ୍ତୁ ଦେଖିବା କଣ ହଉଛି କଣ ନାହିଁ। ସେତେ ପର୍ଯ୍ୟନ୍ତ ଆମ ସହିତ ଥାନ୍ତୁ, ହେଲା।
ଓ ଭାଇ, ପିଙ୍କି ଦିଦି, ପିଙ୍କି ଦିଦି କେତେ ଭଲ ଦେଖ।
ଆଚ୍ଛା ହଁ।
ପିଙ୍କି ଦିଦି ନା କିଏ? ଇଂଲିଶଟା ଶିଖେଇ ଦିଅ, ଇଂଲିଶଟା ଶିଖେଇ ଦିଅ।
କିରଣ କଣ ଚିହ୍ନି ହଉନି।
ଚିହ୍ନି ପାରୁଛ ନା? ଚିହ୍ନି ପାରୁନ।
ବର୍ଷ ଭିତରେ ସେ 7 କିଲୋ, 7 କିଲୋ ହେଇଯାଇଛି।
ହଁ।
ସତରେ ବାହାରେ, ସତରେ।
ସତରେ ନା?
ତ କିରଣ, ତମେ କେତେ ସୁନ୍ଦର ଦେଖାଯାଉଛ ସାଙ୍ଗରେ। ଆମେ ପଳାବୁ।
ସେ ଭଲ ସୁନ୍ଦର।
ହଁ, କେଇଠି ଯାଇଥିଲ ତମେ?
ଏଇଠି କଲେଜ।
ଆସିକି କେମିତି ମତେ ବି ତ ଗୁରୁତର ପଡୁଛି, ଗୁରୁତର ପଡୁଛି, ଟିକେ ଇଂଲିଶ ଶିଖେଇ ଦେ। ଏବେ ବି ସେ କହୁଛି। ନା, ଆଉ ଗୋଟେ କଣ କୁହେ ତ, ଗୋଟେ ଡାଇଲଗ କଣ ଥିଲା ତମର, ଭୁଲି ଯାଉଛି।
କହିଦେ ଟିକେ, କହିଦେ, କହିଦେ ଟିକେ, ଖୁମ୍ପି ଦେଲା।
ଏବେ ଟିକେ ମୁଁ ଟିକେ ନର୍ଭସ ହେଇଯାଇଛି, ମୁଁ ପାଣି ପିଏ ତାପରେ।
ଇଏ ହେଲା କିରଣ, ଯିଏକି ବହୁତ ଖୁସି। ହଁ, ଏଇଠି ଗୋଟେ ପିଲାଟା ବସିକି ପିଆଜ କାଟୁଛି, ସମସ୍ତଙ୍କ ପାଇଁ ରୋଷେଇ କରୁଛି, ରାନ୍ଧାବାଡ଼ା କରିକି ଦବ ଖାଇବାକୁ। ଏଇଟା ମାନେ ବିକଳିଆ ଛୁଆଟା, ଖାଇବାକୁ ପାଇନି 5 ବର୍ଷ ହେଲା, ପିଆଜ ଖାଇଯାଉଛି। ଆଉ ଏଇଠି ଗୋଟେ କାର୍ଟୁନଟେ ବସିଛି। ଏ ଖାଇବା ସବୁ ରାକ୍ଷସ ଏଇଠି ଜୁଟିଛନ୍ତି, ସିଏ ବି ଖାଇବାରେ ବ୍ୟସ୍ତ।
ମୁଁ ନୁହେଁ, ମୋର କପାଳଟା ପ୍ରିୟ।
କେବଳ ଏଇ ଛୁଆଟା ଆମର ଭଲ ଛୁଆଟା, କିଛି ଖାଉନି, ଶାନ୍ତରେ ବସିଛି।
ଏବେ ଦୁର୍ବଳରେ
ଦୁର୍ବଳର ପେଲି।
ପବନ ଆଇଲେ ଉଡ଼ିବାର ସମ୍ଭାବନା ଅଛି।
ମା ସୁଷମା, ଏତେ ବଡ ବେଜିତ।
ମୁଁ ଶୋଇପାରୁନି।
2,000 years later.
ରହିପାରୁନି ଆମେ ବି।
ଦିନେ ପୂଜା ତମକୁ ମୋଟା ହେଇକି ଦେଖେଇଦେବି।
ହଁ, ଆଥରେ କହ, ଆଥରେ କହ ସୁଷମା, ଆଥରେ କହ, ଆଥରେ କୁହ। ମୁଁ ଦିନେ ମୁଁ
ପୂଜାକୁ ମୁଁ ଦିନେ ନା ଦିନେ ମୋଟା ହେଇକି ଦେଖେଇଦେବି, ହେଲା।
ପୂଜା, ତମର ମନରେ ରହେ କଥା, ସେ ଦେଖେଇବ ଦିନେ ମୋଟା ହେଇକି। ପକ୍କା।
ନିହାତି ନିହାତି ମୁଁ ଦେଖେଇକି ରହିବି, ସତ କଥା କହୁଛି।
ଆମେ ଆସିଛୁ ବୋଲି ବିଚାରା ରୋଷେଇ କରିକି ଦଉଛି ଆମକୁ ଖାଇବା ପାଇଁ। ଅଣ୍ଡା। ଆମ ପୂଜା ଆଜି ବନେଇଛି କ'ଣ? ମାଛ ତରକାରୀ, ଅଣ୍ଡା ଭୁଜିଆ, ଏତେ ସାରା ଆଇଟମ୍ସ।
ଏଠି ସେ ବସିକି ଭିକାରୀ ଆଚାର ଖୋଲୁଛି। ଶାଗ, ହଁ।
କୁନ୍ଦୁରି ଭଜା, ମାଛ ଝୋଳ, ଅଣ୍ଡା ଆମଲେଟ, ଆଳୁ ଝୋଳ, ଆଚାର, ଭାତ।
ମାନେ ସବୁ ଆସିବ ବୋଲି ନା କଣ? ତା ସହିତ ଆମ୍ବ। ଏଠି 2 ଘଣ୍ଟା ହେଲା ଏମାନଙ୍କ ସଜବାଜ ସରୁନି। କେତେବେଳେ ଯେ ସଜବାଜ ସରିବ, ଏମାନେ ଯାଇକି ବାହାରକୁ ଯିବେ ବୁଲିବାକୁ। ଆଜି ସରିବ ତ ପୂଜା? ଏଜ୍ ୟୁଜୁଆଲ ସମସ୍ତଙ୍କ ଭଳି, ସବୁଦିନ ଭଳିଆ ମୁଁ ଆଜି ପ୍ରଥମ ଥର ହିଁ ରେଡି ହେଇଯାଇଛି, କାରଣ ମୁଁ ସବୁବେଳେ ଆଗେ ରେଡି ହେଇଯାଏ। ଏମାନଙ୍କ ସବୁବେଳେ ଲେଟ୍ ଲେଟ୍, ଆଉ ଜଣେ ଲେଟ୍ ସେଠି। ଆହୁରି କାହିଁ ସେଠି ତମେ ସବୁ କାଁ ଭାଇ ସେଠି? ମୁଁ ସବୁବେଳେ ରେଡି, ଫାଷ୍ଟ ରେଡି।
ଆପଣମାନଙ୍କୁ ଲାଗୁଛି ନା ଆମେ ରେଡ଼ି ହେଇକି କୁଆଡ଼େ ଚାଲିଲୁ? ସତ କଥା ହେଲା, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ବୋଧେ ମୁଁ ଆଗ ବ୍ଲଗ୍ରେ କହିଥିବି ଆଗକୁ। ଆମେ ନା ଯେଉଁଠି 7 ବର୍ଷ ତଳେ ମେସ୍ରେ ରହୁଥିଲୁ ସବୁ ମିଶିକରି, ଆମେ ସେଇ ମେସ୍ର ଓନର୍କୁ ଆଜି ସବୁ ମିଶିକି ଦେଖା କରିବାକୁ ଯାଉଛୁ। ସେଥିପାଇଁ ଖୁସି ହେଇକି ଚାଲିଛୁ।
ସବୁଠୁ ଯଦି ୱାର୍ଲଡରେ କିଏ ଲେଟ୍ ହେଇକି ବ୍ୟସ୍ତ, ମାନେ ଲେଟ୍ରେ ମାନେ ବାହାରୁଥିବ ସଜବାଜ ହେଇକି, ତାହେଲେ ଏଇ ପିଲାଟି ସବୁଠୁ। ଇଏ ସବୁ ଦି ଜଣ ଯାକ ଖାଲି ମାନେ ବହୁତ ଟାଇମ୍ ଲଗେଇବେ, କିନ୍ତୁ ସବୁଠୁ ସୁଷମା ହେଲା ଆମର ଜଲ୍ଦି ଜଲ୍ଦି ରେଡି ହେଇଯାଏ। ତା ଭିତରେ ମୁଁ ବି ଅଛି। ସବୁଠୁ ମୁଁ ଫାଷ୍ଟ। ଏଇଟା କୋଉଠିକା ପିଲା କିଏ ଜାଣେ, ତାକୁ କିଏ ମଣିଷ ଜନ୍ମ ଦେଇଛି। ଆମେ ବର୍ତ୍ତମାନ ଯାଉଛେ ଆକ୍ଚୁଆଲି ପିନା ପାଖକୁ। ଆପଣ ଜାଣିଥିବେ, ଯିଏ ପୂର୍ବରୁ ବ୍ଲଗ ଦେଖୁଥିବ ଜାଣିଥିବେ ଯେ
ମେସ୍କୁ ଦେଖା କରିବାକୁ ଯିବା ପୂର୍ବରୁ ଗୋଟେ ସ୍ପେଶାଲ ଲୋକ ସହିତ ଦେଖା କରିବାର। ଇଏ ହେଉଛି ଘୋଷ୍ଟ, ଯାହାକୁ ମୁଁ ଡାକେ ଖୁସିରେ ଘୋଷ୍ଟ, କିନ୍ତୁ ଇଏ ତା ନାଁ ହେଉଛି ସରିତା। ତ ତାକୁ ଆମେ ଦେଖା କରିବାକୁ ଆସିଛୁ।
ପୂଜାକୁ କୁଣ୍ଡେଇଲାନି, ସେଥିପାଇଁ ତାର ମନ ଦୁଃଖ। କିନ୍ତୁ କୁଣ୍ଡେଇଥାନ୍ତା, ବଟ୍ ଡେରି ହେଇଯାଇଛି, ଲେଟ୍ ହେଇଯାଇଛି, ଏଥିପାଇଁ ସେ ଟିକେ। ସରିତା ପୁରା ରେଡି ହେଇଯାଇଛି। ସିଏ ସମସ୍ତଙ୍କୁ ଦେଖୁଛି, ସେ କଣ କିଏ ନେଇଛି।
ମୁଁ ପ୍ୟାର ସେ ଡାକେ ଘୋଷ୍ଟ, କିନ୍ତୁ ୟା ନାଁ ହେଲା ସରିତା, ଆଉ ଯିଏକି ମୋର ରୁମ୍ରେ ରହୁଥିଲେ ଆମେ ମେସ୍ରେ।
ଏମିତିରେ ଚାଲ। ଏ ଲାଷ୍ଟରେ ପୂଜାକୁ କୁଣ୍ଡେଇଲା। ମତେ ସମସ୍ତଙ୍କୁ କୁଣ୍ଡଉନି, ସମସ୍ତେ।
ମତେ ଦେଇଦେ କ୍ୟାମେରା। ଏ ଆୟ, ତୁ ବେଶୀ କଥା କହନା। ପାଞ୍ଚ ମୂର୍ତ୍ତି ଆମେ ଏକାଠି ହେଲୁ। ଏବେ ଯାଉଛୁ ଆମେ ପିନା ପାଖକୁ। ସିଏ ହେଇଗଲେ ଛଅ ମୂର୍ତ୍ତି ଏକାଠି ହେଇକି ଆମେ ଯିବୁ ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ହେଲା ମାଲିକ, ଇଏ ହେଲା ତାର ମାନେ ନକର ବୋଧେ ଲାଗୁଛି। ସିଏ ଛତା ଧରିତେ ଚାଲିଛି, ସିଏ ତାର ଫୋନରେ ଗପି ଗପି ଚାଲିଛି। ଆଉ ଜଣେ ଦେଖନ୍ତୁ, ସିଏ ହେଲା ମାଲିକ, ଇଏ ହେଲା ମାଲିକ, ସିଏ ହେଲା ତା ନକର। ମୋ ଛତା କିନ୍ତୁ ମତେ କେହି ନଉନାହାନ୍ତି ଛତାରେ କିସ କହ। ସୁଷମା, କେବଳ ସୁଷମା ହିଁ ମୋର ମାନେ ଶୁଭ ଚିନ୍ତକ। ମତେ ସେ ଛତାରେ ନେଇକି ଯାଏ ସବୁବେଳେ। ଏବେ ଆଉ ଜଣ ପାଖକୁ ଆମେ ପହଞ୍ଚିଗଲା ପରେ ଦେଖିବା ସିଏ କେମିତି ହବ, ଖାଲି ତା ରିଆକ୍ସନ।
ଦେଖିବା।
Only the reaction. Hi.
Bye bye.
ତାକୁ ଆକ୍ସ ଆସେ କି? ଲୋକମାନେ ଭାବୁଥିବେ ଆମେ ହସ୍ପିଟାଲ କାହିଁକି ଆସୁଛୁ। ହସ୍ପିଟାଲ ଲୋକ ଆସନ୍ତି କ'ଣ ହସ୍ପିଟାଲ ଚେକଅପ୍ ପାଇଁ, କିନ୍ତୁ ଆମେ ଆସିଛୁ ଆମ ସାଙ୍ଗକୁ ଦେଖା କରିବା ପାଇଁ। କୋଉ ଗଳିରେ, ଯୋଉମାନେ ଆଗରୁ ବ୍ଲଗ ଦେଖିଥିବେ ମୋ ଚ୍ୟାନେଲରେ, ସେମାନେ ନିଶ୍ଚୟ ଜାଣିଥିବେ ଏଇଟା କୋଉ ପ୍ଲେସ୍। ଅଲରେଡି ଆମେ ସେ ହସ୍ପିଟାଲ ପହଞ୍ଚି ଯାଇଛୁ। ଆଉ ପିନା ତ ଜାଣିଛନ୍ତି ଏଇଠି ରୁହେ, ତ ସିଏ ଆସୁଛି। ଆମେ ଏଇଠି ଆସିକି ୱେଟ୍ କରିଛୁ, ସମସ୍ତେ ବସିଛୁ। ସମସ୍ତେ I ବଚ୍ଚା ପାଟି।
ହାଇ।
ଓଏ, ସମସ୍ତେ ଆସ। ପୂଜା, ସମସ୍ତେ ଆସି ପହଞ୍ଚି ଯାଇଛେ। କେବଳ ପିନାକୁ ୱେଟ୍ କରିଛୁ। ପିନା ଆସିଲା ପରେ ଆମେ ବାହାରି ଯିବୁ ବର୍ତ୍ତମାନ।
ଖରାରେ ଆସୁ ଆସୁ ପୁରା
ଆରେ, ଏଇ ପାଖକୁ ଆସି କହ, ପାଖକୁ ଆସି କହ।
ଆମେ ଖରାରେ ଆସି ପେସେଣ୍ଟ ହେଇଯାଇଛୁ, ସେଇଥିପାଇଁ ଆମେ ହସ୍ପିଟାଲ ପହଞ୍ଚି ଯାଇଛୁ। କଳା ପଡିଯାଇଛୁ ଏତେ ବୁଢୀ ଗୁଡା ତ ଆମେ।
ମାନେ ସେମାନେ ବହୁତ ଗୋରା ଥିଲେ ତ ଆଜି କଳା ପଡି ଯାଇଛନ୍ତି, ଆସି ପହଞ୍ଚି ଯାଇଛନ୍ତି। ଆଚ୍ଛା, ଆମେ ଇଣ୍ଟ୍ରୋଡ୍ୟୁସ କରିଦଉଛୁ। ଇଏ ହେଲା ସୁଷମା ବାନାର୍ଜୀ।
ହାଇ।
ଇଏ ହେଲେ ଆମର ଗୋଷ୍ଟ ମୁଁ ଡାକେ, କିନ୍ତୁ ତାଙ୍କ ନାଁ ହେଲା ସରିତା। ସିଏ ହେଲା ଆମର ପୂଜା। ଇଏ ହେଲା ଆମର ଚଷମିସ୍ ନା ଆମର ହେଲା କିରଣ। କିରଣ ଆଉ ବିନା ଆସିଛୁ। ଆମେ ମିଟ୍ ହଉଛୁ ପ୍ରାୟ ଆଜିକୁ। କିରଣ, କିରଣ, ଇଏ ହେଲା କିରଣ। କିରଣ ହେଲା। ଆମେ ଆଜିକୁ ଠିକ ଦେଖା କରୁଛୁ 7 ଇୟର ପରେ। ଆଜିକୁ ଠିକ 7 ବର୍ଷ ହେଇଗଲା ଆମେ ଦେଖା ହେଇନାହୁଁ, ଦେଖା ହେଇଛୁ। ଏବେ ସମସ୍ତେ କହିବେ ସମସ୍ତଙ୍କ ରିଆକ୍ସନ, ସମସ୍ତେ ଦେଖା ହେଇ କରିକି କେତେ କଣ ଖୁସି ଅଛନ୍ତି। ଫାଷ୍ଟ ସୁଷମା।
ମୁଁ ତ ବହୁତ ଖୁସି, ସେଇଟା ମୁଁ କହିପାରିବିନି କେତେ ଖୁସି, କାହିଁକି ନା ପିନାଦିକୁ 7 ବର୍ଷ ପରେ ଦେଖିଲି, ୟାକୁ ତ ମୋଟେ ଦେଖିବି ନଥିଲି। ଆଉ ପୂଜାକୁ ଦେଖିଛି, ଆଉ କିରଣ ସହିତ ବି ମୁଁ 7 ବର୍ଷ ପରେ ଦେଖା ହେଇଛି, କିନ୍ତୁ ମୁଁ ବହୁତ ଖୁସି। ପୁଣି ଦେଖା କେବେ ହବ ମୋର ବି ଜଣା ନାହିଁ।
ମୁଁ ବି ରିଏଲି ବହୁତ ଖୁସି ଅଛି ଦେଖା କରିକି ସୁଷମାକୁ। ଏବେ ଯିବା ଆମେ ଘୋଷ୍ଟ ପାଖକୁ।
ଆକ୍ଚୁଆଲି ମୁଁ ବି ଖୁସି ଅଛି, ଦୁଃଖ ବି ଅଛି। ବାକି ଖୁସି ଅଛି ଦେଖା ହେଲା, କିନ୍ତୁ ଦୁଃଖ ଅଛି ଯେ କଳା।
ମାନେ ସେ ଖୁସି ଅଛି, କିନ୍ତୁ ଦେଖା ହେଲା ବୋଲି କଳା ପଡିଯାଇଛି ବୋଲି ଟିକେ ଦୁଃଖ ଅଛି।
ଆମର ଏବେ ଆମର ଇଏ ସରିତା ମ୍ୟାଡାମ, ମାନେ ଘୋଷ୍ଟ ମ୍ୟାଡାମ କହିବେ। ଘୋଷ୍ଟ, କେତେ ଖୁସି ଅଛ?
ବହୁତ ଖୁସି, ବେଶୀ ପିଙ୍କି ଦିଦି ଦେଖି।
ମାନେ ସିଏ କହୁଛି ମୁଁ ବହୁତ ଖୁସି ଅଛି, ବିଶେଷ କରି ପିଙ୍କି ଦିଦି ଆଉ ସୁଷମାକୁ ଦେଖିକି ବହୁତ ଦିନ ପରେ।
ପୂଜାକୁ ଯେତେବେଳେ ଦେଖୁଛି। ହଁ।
ପୂଜାକୁ ଯେତେବେଳେ ଦେଖୁଛୁ। କିରଣ ଏଇଟିକା। ଏବେ ଆମେ ଯିବା କିରଣ ପାଖକୁ। କିରଣ, କୁହ।
ଖୁସି ବି ଅଛି, ଦୁଃଖ ବି ଅଛି, କାରଣ ସମସ୍ତଙ୍କ ଚାକିରି ହେଇଯାଇଛି, ସମସ୍ତେ ଯିଏ ଯାହାର ପାଠ ପଢୁଛନ୍ତି। ମୁଁ ଏକଦମ ବେକାର ଅଛି, ଆଉ କିଛି ନା। ଇଏ ବି ବେକାର ଅଛି, ପାଠ ପଢୁଛି ବାକି ବେକାର। ଇଏ ବି ବେକାର।
ନାଇଁ, ସେମିତି ନୁହଁ, ସେମିତି ନୁହଁ।
କରୁଛି, ହେଲା। ଆଉ ଦିଦି ବି ଗୋଟେ ଚାକିରି ପାଇ ଯାଇଛନ୍ତି, ହେଲା କି? ଆଉ ମୁଁ ସେଥିପାଇଁ ମନ ଦୁଃଖ, ମୁଁ ଆକ୍ଚୁଆଲି ବେକାର ଅଛି, ଆଉ କିଛି କରୁନି, ଘର ଅନ୍ନ ଧ୍ୱଂସ କରୁଛି।
ଆଚ୍ଛା, ନାଇଁ, ସେ ପିଲା ସେମିତି ନୁହଁ। ପିଲାଟା ବହୁତ ସୁନ୍ଦର, କିନ୍ତୁ ଓଡ଼ିଆରେ ଟିକେ ତାକା ଫାକା କୁହେ। ଆଉ ତ ଚାଲନ୍ତୁ, ଆମେ ପିନାକୁ ୱେଟ୍ କରିଛୁ। ପିନା କେତେବେଳେ ଆସି ପହଞ୍ଚିବ, ସେ ଆସି ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଦେଖା କରୁଛୁ ନା କଣ ସମସ୍ତେ?
ହଁ।
ଆଚ୍ଛା, ଠିକ ଅଛି। ସମସ୍ତେ ଟିକେ କହିଦିଅ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର, ସବସ୍କ୍ରାଇବ କରିବ ନିଶ୍ଚିତ, କରିବ ନିଶ୍ଚିତ। ଆମ ତ
ଏ ପିଙ୍କି ଦିଦି ଆସିଛନ୍ତି। ଏଇ ପିନା ସହିତ ଟିକେ, ପିନା ଦିଦିଙ୍କ ସହିତ ଟିକେ ଦେଖା ହେଲା। ତାଙ୍କ ପାଇଁ ଆମେ ଅପେକ୍ଷା କରିଥିଲୁ।
ଫାଇନାଲି ଆମେ ସେଇ 7 ବର୍ଷ ତଳ ମେସ୍କୁ ଆମେ ଆସିଛୁ ଦେଖା କରିବା ପାଇଁ। ଏବେ ଆମେ ଏଣ୍ଟ୍ରି କରୁଛୁ। ବାସ୍, ବହୁତ ଖୁସି ଲାଗୁଛି। ସେଇ ପୁରୁଣା ଦିନକୁ ପୁଣି ଥରେ ଫେରି ଆସିବାକୁ ଇଚ୍ଛା ହେଉଛି। ତ ଏଣ୍ଟ୍ରି କରୁଛୁ ଫାଇନାଲି। ଚାଲନ୍ତୁ ଦେଖିବା। ତ ଆମେ ରହୁଥିଲୁ ଗୋଟେ ବଙ୍ଗାଳୀ ମେସ୍ରେ, ଯିଏକି ଆମେ ଡାକୁଥିଲୁ ତାଙ୍କୁ ଦାଦା ବୌଦି। ତ ଦାଦା ବୌଦିଙ୍କ ସହିତ ଆମେ ଦେଖା କରି ବହୁତ ଖୁସି ଲାଗିଲା 7 ଇୟର୍ସ ପରେ। ତ ଟିକେ ଗପସପ ହେଲା।
ତାର ବିଚିତ୍ର କଥା।
ବ୍ଲକ୍ କରା।